ପାଣିପାଗ ସ୍ଥିତି ନେଇ ଅର୍ଗସକୁ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ବଡ଼ ସୂଚନା। ଆଗାମୀ 5 ଦିନ ଉପକୂଳ ଦକ୍ଷିଣ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଜିଲ୍ଲାବାସୀ ଗୁଳୁଗୁଳି ପ୍ରତି ରୁହନ୍ତୁ ସତର୍କ। ଓଡ଼ିଶାରେ ମୌସୁମୀ ପହଞ୍ଚିବା ନେଇ ନାହିଁ କୌଣସି ନିର୍ଦ୍ଦିଷ୍ଟ ଆକଳନ। ଏଲିନୋ ପ୍ରଭାବରେ ଚଳିତ ବର୍ଷ ହୋଇପାରେ ସ୍ୱାଭାବିକଠାରୁ କମ୍ ବର୍ଷା। ବିଦ୍ୟୁତ କାଟକୁ ନେଇ ମାଳମାଳ ଅଭିଯୋଗ। ବିଦ୍ୟୁତ ଉପଭୋକ୍ତାଙ୍କ ସଂଘ କହିଲା, ରାଜ୍ୟରେ ବିଦ୍ୟୁତ ଭିତ୍ତିଭୂମି ଦୁର୍ବଳ, ସଠିକ୍ ଭାବେ ହୋଇପାରୁନି ପାୱାର ସପ୍ଲାଏ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଜୋରଦାର ରାଜନୈତିକ ବୟାନବାଜି। କଂଗ୍ରେସ, ବିଜେଡି, ବିଜେପି ମୁହାଁମୁହିଁ। କଂଗ୍ରେସର ଅଭିଯୋଗ, ରାଜନୈତିକ ଦୃଷ୍ଟିକୋଣରୁ ସରକାରୀ ଦଳର ହସ୍ତକ୍ଷେପ ଠିକ୍ ନୁହେଁ। ବିଜେଡି କହିଲା, ସରକାର ଚେତନ୍ତୁ, ରାଜଧର୍ମ ପାଳନ କରନ୍ତୁ। ବିଜେପିର ଜବାବ, ସମସ୍ତେ ଏକାଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦମନ କରିବା ଦରକାର। ସିବିଏସ୍ଇ ପୁନଃ ମୂଲ୍ୟାୟନ ପ୍ରକ୍ରିୟାରେ ବ୍ୟାପକ ପ୍ରଯୁକ୍ତିଗତ ତ୍ରୁଟି ଘଟଣା ହସ୍ତକ୍ଷେପ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ୍ରୁଟି ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦେବାକୁ ସିବିଏସ୍ଇ ଅଧିକାରୀଙ୍କୁ ନିର୍ଦ୍ଦେଶ। ଖୋର୍ଦ୍ଧା କାଳିବତୀ ମୌଜାସ୍ଥିତ ଶିଳ୍ପ ପାର୍କକୁ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଟାଇ ମେଟ୍ରୋ ମ୍ୟାନୁଫ୍ୟାକ୍ଚରିଂ କ୍ୟାମ୍ପସର ପରିକ୍ରମା। 15 ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ କରିଥିଲେ ଭିତ୍ତିପ୍ରସ୍ତର ସ୍ଥାପନ। ବିଜେପି ସରକାର ଦ୍ୱିତୀୟ ବର୍ଷ ପୂର୍ତ୍ତିରେ ଝାରସୁଗୁଡ଼ାବାସୀଙ୍କୁ ମିଳିବ ବଡ଼ ଭେଟି। ଜୁନ୍ 12ରୁ ଆରମ୍ଭ ହେବ ବନ୍ଦ ପଡ଼ିଥିବା ହାର୍ଟ ହସ୍ପିଟାଲ। ପୂର୍ବ ସରକାରଙ୍କ ପିଢ଼ି ଖୋଲିଲେ ସ୍ୱାସ୍ଥ୍ୟ ମନ୍ତ୍ରୀ। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏମସିଏଲ୍ର 100 କୋଟି ଟଙ୍କା ବର୍ବାଦ କରିଥିଲା ବିଜେଡି। ସୁନ୍ଦରଗଡ଼ ଝାରସୁଗୁଡ଼ାରେ ଝାଡ଼ାବାନ୍ତିରେ ମୋଟ 4 ଜଣଙ୍କ ମୃତ୍ୟୁ। ଭୋଜି ଖାଇବା ପରେ ଝାଡ଼ାବାନ୍ତି ବ୍ୟାପିଥିବା ସୂଚନା। ଘଟଣାର ତଦନ୍ତ କରୁଛି ସ୍ୱାସ୍ଥ୍ୟ ବିଭାଗ ଓ ପୋଲିସ। ଘଟଣାସ୍ଥଳରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି କରୁଛି ଯାଞ୍ଚ। ନୂଆଦିଲ୍ଲୀରେ ବିଶାଳ ଜନଜାତି ସାଂସ୍କୃତିକ ସମାଗମ ଆୟୋଜିତ। ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମବାର୍ଷିକ ଅବସରରେ କାର୍ଯ୍ୟକ୍ରମ ଆୟୋଜନ। ଆଦିବାସୀ ସଂସ୍କୃତି ପରମ୍ପରା ପ୍ରଦର୍ଶିତ। ବିଭିନ୍ନ ରାଜ୍ୟରୁ 1.5 ଲକ୍ଷ ଆଦିବାସୀ ସାମିଲ। ମୁଖ୍ୟ ଅତିଥି ଭାବେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ।